ଆପଣଙ୍କ ଏ ମନଟା କେଉଁଠୁ ଆସେ? ଗରମ ଲାଗୁଛି। ଆପଣ କହିଲେ ମୋତେ ଗରମ ଲାଗୁଛି। ଆମକୁ କାହିଁ ଗରମ ଲାଗୁଛି କହିଲେ? ଆଗରୁ ଏସି ଥିଲା? ଏସି ଥିଲା କି? କ'ଣ ଗରମ ହେଉନଥିଲା? ଗରମ ଥିଲା, କିନ୍ତୁ ଗରମ ଏତେ ନଥିଲା। ଚାରିଆଡ଼େ କଂକ୍ରିଟ୍ କରିଦେଲ, ମାଟି ନାହିଁ। ବୃକ୍ଷ କାଟିକି ବିଲ୍ଡିଂ କଲ, ବୃକ୍ଷ ନାହିଁ। ଥଣ୍ଡା ପବନ ଏସିରୁ କେତେ ଦେବ? ମାଗେ ଆଇଲା ତିଅଣ ହାପୁଡ଼ାଏ, ପୋଷା ପୁଅ ଗୁଞ୍ଜା ରୁଅ ତିନି ପଦରେ କରିବେ। ଓ ଏସିଟାକୁ ତମେ କ'ଣ କରୁଛ? ନିଜ ବିଜ୍ଞାନ କୌଶଳ ବୁଦ୍ଧିରେ ତମେ, ସେଟା ତ ପ୍ରକୃତିର ଦାନ ନୁହେଁ ନା। ପ୍ରକୃତିର ଦାନ ନିଃଶୁଳ୍କ। ଆଉ ପ୍ରକୃତିର ଦାନ ଥିଲେ ତମେ ସବୁବେଳେ ପାଇଁ ଠିକ୍ ରହିବ। କଥା ଆମେ କେଉଁ କଥା କହୁଥିଲେ? ନାଇଁ, ଗରମଟା ଆସିବା ପୂର୍ବରୁ ମନ। ତେଣୁ ଏଇ ମନଟା କେମିତି ତିଆରି ହୁଏ ଆଜ୍ଞା? ମନଟା ଅନ୍ନରୁ ତିଆରି ହୁଏ। ଅନ୍ନଂ ବ୍ରହ୍ମା ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧତ୍ୱ ତଥା ଗତ୍ୱ ଅନ୍ନ ଦୋଷ ନ ଲିପ୍ୟତେ। ତାହେଲେ ଏଇ ଅନ୍ନଟା କେଉଁଠୁ ଆସେ? ଟଙ୍କା ରୋଜଗାର କଲେ ଅନ୍ନ ଆସିବ। ଟଙ୍କା ନଥିଲେ ତୁମେ ଚାଷ କରିପାରିବ? କିଣିପାରିବ? କିଛି କରିପାରିବନି। ତେଣୁ ଅନ୍ନ ଆସେ ଧନରୁ। ଏଇ ଧନଟା ତୁମେ କେମିତି ରୋଜଗାର କଲ ଦେଖିବାକୁ ପଡ଼ିବ। ତମେ ସେଇ ଯେଉଁ ଟଙ୍କା ରୋଜଗାର କରିଛ, ସେଥିରେ କ'ଣ ତମେ କୌଣସି ଧର୍ମ କାର୍ଯ୍ୟରେ ଟଙ୍କା ରୋଜଗାର କରିଛ? ଧର୍ମ ନୀତିରେ କରିଛ? ଯଦି କାହା ଟଙ୍କାଟା ଥୁଆ ହେଇଥିବ, ତମେ ଚୋରି କରିକି ନେଇ ଆସିଛ।